ସାମାଜିକ କର୍ମୀ ଆଦିତ୍ୟ ଦାସଙ୍କର ଜୀବନ ଯିବାର ଘଟଣାର ସିବିଆଇ ତଦନ୍ତ ଦାବି କଲେ ତାଙ୍କର ଜନ୍ମ ମାଟିର ଲୋକେ। ବୌଦ୍ଧ ଜିଲ୍ଲାର ତାଲସର୍ଡା ବାସିନ୍ଦା ଆଦିତ୍ୟଙ୍କର ଜୀବନ ଯିବାର ଘଟଣା 3 ମାସନୁ ଅଧିକା ସମୟ ବିତି ଯାଇଥିଲେ ବି ସସ୍ପେନ୍ସ କିଛି ଜଣା ନାଇଁ ପଡ଼ବାର ବୋଲିକରି ବୌଦ୍ଧ ଜିଲ୍ଲା ମାରୁତି ସେନା ତରଫରୁ କୁହାଯାଇଛି। ମାରୁତି ସେନାର ସଦସ୍ୟମାନେ ଗୋଟେ ଠାନେ ଠୋଲ ହେଇକରି ଗୋଟେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଇଛନ୍।
ଦୋଷୀକୁ ଗିରଫ କରି କଠୋରରୁ କଠୋର ଦଣ୍ଡାଦେଶ ଦିଆ ନଯାଏ, ତାହେଲେ ବୌଦ୍ଧ ମାଟିରେ ଲଢ଼େଇ ହେବ। ମାରୁତି ସେନା ତରଫରୁ ଓଡ଼ିଶାର 30ଟି ଯାକ ଜିଲ୍ଲାରେ ପ୍ରତ୍ୟେକ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛୁ। ତଦନ୍ତ ଭାର କ୍ରାଇମବ୍ରାଞ୍ଚ ଯେଉଁ କରୁଛି ତା ଉପରେ ଆମର ତିଳେ ମାତ୍ର ଭରସା ନାହିଁ। ତେଣୁ ଏହାର ତଦନ୍ତ ଭାର ସିବିଆଇକୁ ଦିଆଯାଉ।
ଦେବଗଡ଼ ଜିଲ୍ଲା ସଦର ମହକୁମାଠାନେ 17 କୋଟି ଟଙ୍କା ଖର୍ଚ୍ଚା ବନା ହେଇଥିବା ଜିଲ୍ଲା ଜଜ୍ଙ୍କର କୋର୍ଟ ଉଦ୍ଘାଟିତ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ମହମ୍ମଦ ରଫିକ ଆନୁଷ୍ଠାନିକ ହିସାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଦେବଗଡ଼ ଜିଲ୍ଲା ଆର୍ ଦୌରା ଜଜ୍ ସୁଦୀପ୍ତ କୁମାର ଆଚାର୍ଯ୍ୟ, ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ, ଏସ୍ପି, ଜିଲ୍ଲା ଓକିଲ ସଂଘର ସଦସ୍ୟଙ୍କର ସାଙ୍ଗେ କୋର୍ଟର କର୍ମଚାରୀମାନେ ବି ସାମିଲ ହେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ସାରସମାଲ ଗାଁର ସରକାରୀ ଜମିକେ ଜବରଦଖଲକେ ନେଇକରି ଟେନସନ ଲାଗି ରହିছে। ତାକେ ନେଇକରି ବାର ବାର ଗାଁ ଲୋକେ ଅଧିକାରୀଙ୍କୁ ଜଣାଇଥିଲେ ବି କେନ୍ସି ଲାଭ ନାଇଁ ମିଲବାର। ଜଙ୍ଗଲ ଜମିକେ ଜଲ୍ଦି ଜବରଦଖଲକାରୀଙ୍କର କବ୍ଜାନୁ ଉଦ୍ଧାର କରି ଗଛ ଲଗାବାରକେ ଦାବି କରିଛନ୍ ଗାଁ।